ଅରବିନ୍ଦ ପ୍ରସାଦ ବଳ, ମୁଁ ଜଣେ ସାଧାରଣ ବ୍ୟକ୍ତି।
କ'ଣ କହିବେ, ଆଉ କେତେ ଘଣ୍ଟା ପରେ ବର୍ଷ ସରିଯାଉଛି, 2026 ଆସୁଛି, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି ଆପଣ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ 2025 ସରିବା ଉପରେ ଏବଂ 2026 ଆରମ୍ଭ ହେବ ଆଉ କିଛି ଘଣ୍ଟା ପରେ। ମୁଁ ଓଡ଼ିଶାବାସୀଙ୍କୁ ଏତିକି ମାନେ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି, 2026 ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ସମସ୍ତଙ୍କର ପରିବାରରେ ମଙ୍ଗଳ ଘଟୁ ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଯେମିତି ଆମେ ଚଳୁଛେ ପରିବାର ଭଳିଆ, ଓଡ଼ିଶାବାସୀଙ୍କ ପାଇଁ ଆମେ କିଛି କରିକି ଦେଖାଇବା ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ।
2025 ଆପଣ କେତେ କଷ୍ଟ ହେବାକୁ ପଡ଼ିଥିଲା?
2025ରେ କିଛି କଷ୍ଟ ହେଇଛି। ସେ କଷ୍ଟକୁ ଇଏରେ ରଖିକିରି, ଉଦାହରଣରେ ରଖିକିରି ଆମେ କେମିତି 2026ଟାକୁ ଭଲରେ ଗଢ଼ିବା। ଖାଲି ଆମେ ପରିବାର ଗଢ଼ିଲେ ହେବନି, ପୁରା ପରିବେଶ ପାଇଁ ବି ଗଢ଼ିବାକୁ ପଡ଼ିବ ଆମକୁ। ତେଣୁ ସବୁ ଦୃଷ୍ଟିରୁ ଆମକୁ କିଛିଟା କରିବାକୁ ପଡ଼ିବ। କିଛିଟା ସୋସାଇଟି ପାଇଁ କରିବାକୁ ପଡ଼ିବ, କିଛିଟା ନିଜ ପରିବାର ପାଇଁ କରିବାକୁ ପଡ଼ିବ, କିଛିଟା ଲୋକମାନଙ୍କ ପାଇଁ କରିବାକୁ ପଡ଼ିବ। ତେଣୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ଆଉ ଏତିକି ମୁଁ କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।